ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଗରଦପୁର ଫଳକରେ ପାଟକୁରା ବିଧାୟିକା ସାବିତ୍ରୀ। ହେଲେ ପୁଣି ନିୟମ ଭାଙ୍ଗିଲେ ତାଙ୍କ ଅମାନିଆ ଏକଜିଦିଆ ପୁଅ ସଞ୍ଜୟ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ବାରମ୍ବାର ଦେଖିବାକୁ ମିଳୁଛି ବିଜେଡି ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟଙ୍କ କିମ୍ବୁତ କଦାକାର ରାଜନୈତିକ ବ୍ୟବହାର। ସବୁ ନିୟମକୁ ଭାଙ୍ଗି ପୁଣି ଥରେ ସେ ନିଜକୁ ମନେ ମନେ ଆତ୍ମଘୋଷିତ ବିଧାୟକ ଭାବି ଉନ୍ମୋଚନ କରିବାକୁ ପଛାଇ ନାହାନ୍ତି ସାବିତ୍ରୀଙ୍କ ନାଁରେ ଖୋଦିତ ଫଳକକୁ। ଫଳକରେ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କର କରକମଳରେ ଭିତ୍ତି ପ୍ରସ୍ତର ସ୍ଥାପନ କଥା ଲେଖାଯାଇଥିବା ବେଳେ ସାବିତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କ ପୁଅ ସଞ୍ଜୟ ଏହାକୁ ଉନ୍ମୋଚନ କରିବାକୁ ନେଇ ଉଠିଛି ବିବାଦ। ପୁଣି ସ୍ଥାନୀୟ ସରପଞ୍ଚ ଦେଇଥିବା ବାଇଟ୍ରେ ଏହି ପାନୀୟ ଜଳ ପ୍ରକଳ୍ପଟିର ଭିତ୍ତିପ୍ରସ୍ତର କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ କରକମଳରେ ସ୍ଥାପନ କରାଯାଇଥିବା କଥା କହୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପାଟକୁରା ବିଧାୟିକା କିଏ, ସାବିତ୍ରୀ ନା ତାଙ୍କ ପୁଅ ସଞ୍ଜୟ? ଚଳିତ ମାସ 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କୁ ପ୍ରଶ୍ନ ପଚାରିବା ଭଳି ବିବାଦୀୟ ମନ୍ତବ୍ୟ ଦେଇ ରାଜ୍ୟ ବିଜେଡିରେ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଆଜି ମାଙ୍କ ଭିତ୍ତିପ୍ରସ୍ତର ଫଳକକୁ ନିଜେ ଉନ୍ମୋଚନ କରି ଆଉ ଏକ ନୂଆ ବିବାଦକୁ ଆମନ୍ତ୍ରଣ କରିବା ସହିତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ସାବିତ୍ରୀଙ୍କ ଏହି ଅନଭିଜ୍ଞ, ଅମାନିଆ, ଏକଜିଦିଆ ଓ ଏକଛତ୍ରବାଦ ପୁଅ ସଞ୍ଜୟ ଅଗ୍ରୱାଲ। ସାବିତ୍ରୀଙ୍କ ପୁଅଙ୍କ ଏଭଳି କାର୍ଯ୍ୟକ୍ରମକୁ ଦଳୀୟ କର୍ମୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ନାପସନ୍ଦ କରୁଥିବା ବେଳେ ପାନୀୟ ଜଳ ବିଭାଗର ବରିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ ଆଜିର ଭିତ୍ତିପ୍ରସ୍ତର ଫଳକ ଉନ୍ମୋଚନ କରିବାକୁ ସଞ୍ଜୟଙ୍କୁ କିଏ ଅନୁମତି ଦେଲା ବୋଲି ଏକ ତଦନ୍ତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ହେବାର ଆବଶ୍ୟକତା ସୃଷ୍ଟି ହେଉଛି। Bureau report, Times News India, ସଚ୍ କି ଆୱାଜ।
କ'ଣ କହିବେ ଆଜ୍ଞା, ଆଜି କ'ଣ ସବୁ ଆୟୋଜନ ଥିଲା, କ'ଣ ସଭାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ଆଜି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତି ପ୍ରସ୍ତର ଥିଲା। ତ ଏଠି ଆମର ମାନ୍ୟବର ବିଧାୟକଙ୍କ ସୁପୁତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲଙ୍କ କରକମଳରେ ଆଜି ସ୍ଥାପନ କରାଯାଇଛି। ତ ମୁଁ ଧନ୍ୟବାଦ ଦେବି ଆମର ସଞ୍ଜୟ ଅଗ୍ରୱାଲଙ୍କୁ, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଆମର ପଦ୍ମପୁର ପଞ୍ଚାୟତର ଡେରିରେ ହଉ ପଛକେ ସେ ପାନୀୟ ଜଳ ସମସ୍ୟାକୁ ସମାଧାନ କରିଛନ୍ତି। ତ ଆମ ପଦ୍ମପୁର ପଞ୍ଚାୟତର ବିଛଣା ଏବଂ ନୂଆପଡ଼ା ଏବଂ ହରଦାସପୁର ପଞ୍ଚାୟତକୁ ପାନୀୟ ଜଳ ଯୋଗାଇବେ ବୋଲି ସଂକଳ୍ପ ନେଇଛନ୍ତି। ତ ଆମର ଆଉ ଦୁଇଟି ଗ୍ରାମ ରହିଛି କିଣିଲ ଗୋତ୍ରବିଲ, ତ ସେଥିପାଇଁ ବି ସେ ଆଜି ନିର୍ଦ୍ଦେଶ ଦେଇଛନ୍ତି। ତ ସେଇଠି ବି ପାଣି ପ୍ରକଳ୍ପ ଉଦ୍ଘାଟନ।
ଇଏ ପ୍ରୋଜେକ୍ଟର ବ୍ୟୟ ଅଟକଳ କେତେ ରଖାହେଇଛି?
45 ଲକ୍ଷ।
ଆଜ୍ଞା, କ'ଣ କହିବେ, ଆଜି କ'ଣ ଉଦ୍ଘାଟନ କରାଯାଇଥିଲା ଆଉ ସଭାର କ'ଣ ସବୁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏଠି ଗୋଟେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ତାର ଶୁଭ ଉଦ୍ଘାଟନ ହେଲା। ଡିପ୍ ବୋରୱେଲ୍ ଆଜି ଏଠି ବୋରିଂ ଆରମ୍ଭ ହେଲା ମଧ୍ୟ। ଏଠି ମେସିନ୍ ଲାଗିଛି, ସାମଗ୍ରୀ ଲାଗିଛି। ଆଜି ଆମେ ଶୁଭ ଉଦ୍ଘାଟନ କଲୁ। ଏଟା ପ୍ରଥମେ ମହାମାରୀ କରୋନା ଏବଂ ତାପରେ ଏଠି ବର୍ଷା ପାଣି ରହିଯାଇଥିବାରୁ ଏ କାର୍ଯ୍ୟଟି ଟିକେ ବିଳମ୍ବିତ ହେଲା। ଯାହା ହେଉ, ସରପଞ୍ଚ ମହୋଦୟା।